ସ୍ୱାଗତ କରୁଛି ଅର୍ଚ୍ଚନା। ରାସ୍ତା ଉପରୁ ବୋହି ନେଲେ ବସ୍ତା ବସ୍ତା ପିଆଜ। ଆପଣଙ୍କୁ କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ବାସ୍ତବରେ ସତ। କେନ୍ଦୁଝରରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ରାସ୍ତା ଉପରେ ବସ୍ତା ବସ୍ତା ପିଆଜ ପଡ଼ି ରହିଛି ଏବଂ ଲୋକେ ଯୋଉଥିରେ ପାଉଛନ୍ତି ସେଇଥିରେ ପିଆଜ ବୋହିବା ଲାଗିଛନ୍ତି। କିଏ ବସ୍ତାରେ, କିଏ ଝୁଡ଼ିରେ, କିଏ କୁଣ୍ଡରେ, ଏମିତି କରି ପୁଳା ପୁଳା ପିଆଜ ବୋହି ନେବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ଜୁଡ଼ିଆ ଘାଟିରେ ଏକ ଟ୍ରକ୍ ଓଲଟି ପଡ଼ିଥିଲା, ପିଆଜ ବୋଝେଇ ଟ୍ରକ୍। ଯାହା ପରେ ଏଇ ଯୋଉ ଆପଣ ଚିତ୍ର ଦେଖୁଛନ୍ତି, ଦେଖିବାକୁ ମିଳିଲା ଏଭଳି ଚିତ୍ର, ଯୋଉଠି ମାଡ଼ି ଆସିଲେ। ଖବର ଯେତେବେଳେ ପ୍ରଘଟ ହୋଇଗଲା ଏବଂ ଲୋକେ ଜାଣିବାକୁ ପାଇଲେ ଏକ ଟ୍ରକ୍ ବୋଝେଇ ବା ପିଆଜ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି, ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ତା ଠାରୁ ଆରମ୍ଭ କରି କୁଣ୍ଡ, ବାଲ୍ଟି, ଯିଏ ଯାହା ପାଇଲା, ଯୋଉଥିରେ ପାଇଲା ପିଆଜକୁ ବୋହି ନେଇଗଲା। ଏହାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପ୍ରଶାସନ ପାଖରେ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ କହି ରଖିବୁ ଯେ ଏ ଯୋଉ ଟ୍ରକରେ ବ୍ୟକ୍ତି ରହିଥିଲେ, ଦୁଇ ଜଣ ଏଥିରେ ଆହତ ହୋଇଛନ୍ତି ଟ୍ରକ୍ ଓଲଟିବା ଫଳରେ। ଏବଂ ଯେତେବେଳେ ପ୍ରଶାସନ ପହଞ୍ଚିଲା ଏବଂ ଘଟଣା ଆୟତ୍ତକୁ ଆସିଲା ଏବଂ ସେଠାରୁ ଯୋଉ ଲୋକେ ପିଆଜ ବୋହି ନେଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ଅଟକାଇଥିଲା, କିନ୍ତୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜକୁ ବୋହି ନେଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ପିଆଜ ବୋଝେଇ ଟ୍ରକଟି କେମିତି ଓଲଟିଲା, କଣ ହେଲା, ସେ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।